ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ପ୍ରଥମ ଅଧ୍ୟାୟ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟର ଗୁଣନର ଉର୍ଦ୍ଧ୍ବତିର୍ଯ୍ୟଗଭ୍ୟାମ୍ ପ୍ରଣାଳୀରେ କେମିତି ଗୁଣଫଳ ନିର୍ଣ୍ଣୟ କରିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର, ସେ କଥା ଆଲୋଚନା କରିବା। ଭାଇ ଭଉଣୀମାନେ, 1 ନମ୍ବର ପ୍ରଶ୍ନଟି ଅଛି 7,25,386କୁ ଗୁଣନ କରିବା କାହା ସହିତ ନା 1,93,845। ତେବେ ଭାଇ ଭଉଣୀମାନେ, ପ୍ରଥମେ ସୋପାନର ସହିତ କରିବା। ତାହେଲେ ସୋପାନ 1ରେ ଆମେ ଜାଣିଛେ ଏକକ ହରକୁ ଏକକ ହର ଗୁଣନ କରିବା। ତାହେଲେ 6 ଗୁଣନ 5 ସମାନ କେତେ ହେଲା ନା 30। 0 ଲେଖିବା, 3 ହାସିଲ ନେବା ବାମପଟକୁ, ନାଇଁ କି? ତାପରେ ଏକକ ହରକୁ ଦଶକ ହର ଗୁଣନ କରିବା ଦ୍ୱିତୀୟ ସୋପାନରେ। ସୋପାନ 2ରେ 8 ଗୁଣନ 5 6 ଗୁଣନ 4 ଯୁକ୍ତ 6 ଗୁଣନ 4, ତାହେଲେ 8 ପଞ୍ଚା 40 ଯୁକ୍ତ 6 ଚଉ 24, ନାଇଁ କି? ତାହେଲେ କେତେ ହେଲା? 64। ତାହେଲେ ଏଠି ଲେଖିବା 4, ହାସିଲ ନେବା ଏପଟକୁ 6। ଠିକ। ତୃତୀୟ ସୋପାନ କ'ଣ କରିବା? ଏକକ ଘରକୁ ଶତକ ହର, ଏହାର ଏକକ ଘରକୁ ଶତକ ହର, ତାପରେ ଦଶକ ଘରକୁ ଦଶକ ହର ଗୁଣନ କରିବା। ତାହେଲେ 5 ଗୁଣନ 3 ଯୁକ୍ତ 8 ଗୁଣନ 6 ଯୁକ୍ତ ଦଶକରୁ ଦଶକ ହର 4 ଗୁଣନ 8। ତାହେଲେ 5 3 15 ଯୁକ୍ତ 848 ଯୁକ୍ତ 4 ଅଷ୍ଟା 32, କେତେ ହେଲା? 95, ନାଇଁ କି? ଏଠି ଲେଖିବା 5, ହାସିଲ ନେବା 9 ଏଠି। ତାପରେ ଚତୁର୍ଥ ସୋପାନ, ଏକକ ଘରକୁ ହଜାର ହର, ଏକକ ଘରକୁ ହଜାର ହର, ଦଶକ ଘରକୁ ଶତକ ହର, ଦଶକ ଘରକୁ ଶତକ ହର। ତାହେଲେ 5 ଗୁଣନ 5, 5 ଗୁଣନ 5 ଯୁକ୍ତ 3 ଗୁଣନ 6 ଯୁକ୍ତ 8 ଗୁଣନ 8 ଯୁକ୍ତ 4 ଗୁଣନ 3। ତାହେଲେ କେତେ ହେଲା? 5 ପଞ୍ଚା 25 ଯୁକ୍ତ 318, 8 ଅଷ୍ଟା 64 ଯୁକ୍ତ 4 3 12। ତାହେଲେ ମିଶିଦେଲା କେତେ ହେଲା? 2 4 2 6, 8 6 14, 5 19, 9 ରଖିନେଲା 1, 1 1 2, 6 2 8, 1 9, 10 11। ତାହେଲେ 9 ଲେଖିବା ଉପରେ 11 ହାସିଲ ନେବା। ଠିକ। ତାପରେ ପଞ୍ଚମ ସୋପାନ ଏଠିକି ଲେଖିଦେଉଛି ମୁଁ, ସୋପାନ 5, ଏକକ ଘରକୁ ଅୟୁତ ହର, ଏକକ ଘରକୁ ଅୟୁତ ହର, ଏକକ ଘରକୁ ଅୟୁତ ହର। ତାପରେ ଦଶକୁ ହଜାର, ଏପଟେ ଦଶକୁ ହଜାର, ଶହକୁ ଶହ ଗୁଣନ ହେବ। ତାହେଲେ କେମିତି କରିବା? ଏକକ ଘରକୁ ଅୟୁତ ହର 5 ଗୁଣନ 2 ଯୁକ୍ତ ସେମିତି ଏକକ ଘରକୁ ଅୟୁତ ହର 6 ଗୁଣନ 9। ତାପରେ ଦଶକ ଘରକୁ ହଜାର ହର 8 ଗୁଣନ 3 ଯୁକ୍ତ 4 ଗୁଣନ 5। ତାପରେ ଶତକରକୁ ଶତକର 3 ଗୁଣନ 8। ତାହେଲେ 2 ପଞ୍ଚା 10 ଯୁକ୍ତ 6 ନୂଆ 54 ଯୁକ୍ତ 8 3 24 ଯୁକ୍ତ 4 ପଞ୍ଚା 20 ଯୁକ୍ତ 3 ଅଷ୍ଟା 24, ନୁହେଁ କି? ତାହେଲେ କେତେ ହେଲା? 4 4 8 4 12, 2 ରଖିନେଲା 1, 2 1 3, 2 5 2 7 5 12 1 13। ତାହେଲେ 13 ହାସିଲ ଗଲା ଆରି। ତାହେଲେ ଏଠି ଲେଖିବା 2, ଏଠି ଲେଖିବା 13 ହାସିଲ। ତାପରେ ସୋପାନ ଷଷ୍ଠ ସୋପାନ, ସୋପାନ 6 କେତେ ଅଛି କ'ଣ କରିବା ନା ଏକକ ଘରକୁ ଲକ୍ଷ ଘର, ଏକକ ଘରକୁ ଲକ୍ଷ ଘର, ତାପରେ ଦଶକ ଘରକୁ ଅୟୁତ ହର, ଏଠି ଦଶକ ଘରକୁ ଅୟୁତ ହର, ଶହକୁ ହଜାର, ଶହକୁ ହଜାର। ଠିକ। ତାହେଲେ 5 ଗୁଣନ 7 ଯୁକ୍ତ ଏକକ ଘରକୁ ଲକ୍ଷ ହର, ୟାର ସେମିତି ଏକକ ଘରକୁ ଲକ୍ଷ ହର, 1 ଗୁଣନ 6 ବା 6 ଗୁଣନ 1, ଯୁକ୍ତ 4 ଗୁଣନ 2 9 ଗୁଣନ 8, 4 ଗୁଣନ 2 ଯୁକ୍ତ 9 ଗୁଣନ 8। ତାପରେ 8 ଗୁଣନ 5 3 ଗୁଣନ 3, 8 ଗୁଣନ 5 ଯୁକ୍ତ 3 ଗୁଣନ 3। ତାହେଲେ କେତେ ହେଲା? 7 ପଞ୍ଚା 35 ଯୁକ୍ତ 106, 4 ଦୁଗୁଣେ 8, 9 ଅଷ୍ଟା 72, ଆଉ ପଞ୍ଚା 40, 3 3 9। ତାହେଲେ ମିଶେଇଦେବା, 9 2 11, 8 19, 6 25, 5 30, 0 ହେଲା 3, 10 ଘର ମିଶେଇବା, 4 3 7, 7 14, 14 3 17। ତାହେଲେ 170 ହେଲେ 0 ଉପରେ ରଖିବା, 17 ହାସିଲ ନେବା। ଠିକ୍। ତାପରେ ସପ୍ତମ ସୋପାନ। ଏବେ ଭାଇ ଭଉଣୀମାନେ ଦେଖିବା, ଇଏ 6 ଅଙ୍କ ବିଶିଷ୍ଟ ଅଛି, ତାହେଲେ ଷଷ୍ଠ ସୋପାନ ପର୍ଯ୍ୟନ୍ତ ପଳେଇ ଆସିଲେ। ତାପରେ ବାଁ ପଟୁ 5ଟି ଘର, ଅର୍ଥାତ୍ ଦଶକ ଘରରୁ ଲକ୍ଷ ଘର, ବାମ ପଟୁ 5ଟି ଘର, ତାହେଲେ ଦଶକ ଘରକୁ ଲକ୍ଷ ଘର, ଲକ୍ଷ ଘରକୁ ଦଶକ ଘର ଗୁଣନ କରିବା। ତାହେଲେ 4 ଗୁଣନ 7 ଯୁକ୍ତ 1 ଗୁଣନ 8 ଯୁକ୍ତ, ତାପରେ 8 ଗୁଣନ 2 9 ଗୁଣନ 3, 8 ଗୁଣନ 2 ଯୁକ୍ତ 9 ଗୁଣନ 3 ଯୁକ୍ତ, ତାପରେ ହଜାର ଘରକୁ ହଜାର ଘର, 3 ଗୁଣନ 5, ତାହେଲେ 7 ଚଉ 28, 1 ଅଷ୍ଟା 8 ଯୁକ୍ତ 8 ଦୁଗୁଣେ 16, 9 3 27। ଅଷ୍ଟମ ସୋପାନ ଦେଖିବା, ସୋପାନ 8। ତାପରେ କ'ଣ କରିବା? ବାମ ପଟୁ 5ଟା ଗଲା, ତା ବାମ ପଟୁ 4ଟି ଘର, ତାହେଲେ 8 ଗୁଣନ 7, 1 ଗୁଣନ 3, 3 ଗୁଣନ 2, 9 ଗୁଣନ 5, ତାହେଲେ ଯୋଗଫଳ ହେଲା 110। ତାହେଲେ 0 ଲେଖିବା ଏଠି, 11 ହାସିଲ ନେବା। ତାପରେ ସୋପାନ 9, ସୋପାନ 9ରେ କ'ଣ କରିବା? ବାମ ପଟୁ 3ଟି ଘର, 7 ଗୁଣନ 3, 1 ଗୁଣନ 5, 2 ଗୁଣନ 9 ଯୋଗ କରିଦେବା। କେତେ ହେଲା? 44। ତାହେଲେ ଏଠି 4 ରଖିବା, 4 ହାସିଲ ନେବା। ତାପରେ ଦଶମ ସୋପାନ, ବାମ ପଟୁ 2ଟି ଅଙ୍କ, 7 ଗୁଣନ 9 ଯୁକ୍ତ 1 ଗୁଣନ 2, 7 ନୂଆ 63 ଯୁକ୍ତ 2 ସମାନେ 65। ତାହେଲେ ଏଠି ଲେଖିବା 5 ହାସିଲ ନେବା 6। ତାପରେ ଏକାଦଶ ସୋପାନ, 1 ଗୁଣନ 7 ସମାନ କେତେ? 7। ଏଠି ଲେଖିଦେବା 7। ତାପରେ ମିଶାଇଦେବା। ତ ଭାଇ ଭଉଣୀମାନେ 0କୁ 0, 4 3 7, 6 5 11, 1 ରଖିନେଲା 1, 9 9 18 1 19, 9 ରଖିନେଲା 1, 11 1 12, 12 2 14, 4 ରଖିନେଲା 1, 13 1 14, 4 ରଖିନେଲା 1, 17 1 18, 18 4 22, 2 ରଖିନେଲା 2, 9 2 11, 1 ରଖିନେଲା 1, 11 1 12 4 16, 6 ରଖିନେଲା 1, 4 1 5 5 10, 0 ରଖିନେଲା 1, 6 1 7, 7 7 14। ଏବେ ଗୁଣଫଳଟି ପ୍ରସ୍ତୁତ। ଠିକ୍ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ ପରବର୍ତ୍ତୀ ଗଣିତ ଗୁଡ଼ିକ ମନୁ ବିନା ସୋପାନରେ କରିବାକୁ ଚେଷ୍ଟା କରିବା। ତେବେ ଏକ ଘରକୁ ଏକ ଘର ଗୁଣିବା, ତାହେଲେ 8 ନୂଆ 72, 2 ରଖିବା, ଏଠି 7 ହାସିଲ ଯିବା। ତାପରେ 6 ଅଷ୍ଟା 48, 2 ନୂଆ 18, 48 18 66, ଏଠି 6 ରଖିବା, ଏଠି 6 ହାସିଲ ନେବା। ତାପରେ 8 ଦୁଗୁଣେ 16, 7 ନୂଆ 63, 212, କେତେ ହେଲା? 91। ତାହେଲେ ଏଠି 1 ଲେଖିବା, ତାହେଲେ 9 ହାସିଲ ନେବା। ତାପରେ ଚାରିଟିକିଆ 8 0 ତ 0 ହେଇଗଲା, ତାହେଲେ 8 ନୂଆ 72, 2 ଦୁଗୁଣେ 4 76, ତାପରେ 7 7 42, କେତେ ହେଲା? 118। ତାହେଲେ 8 ରଖିକି 11 ହାସିଲ ନେବା। ତାପରେ 5 ଟିକିଆ 8 48, 4 ନୂଆ 36, 2 0 0 ହେଇଗଲା, 848, 7 ଦୁଗୁଣେ 14, ତାହେଲେ ମିଶିଲେ କେତେ ହେଲା? 146। ତାହେଲେ 6 ରଖିକି 14 ହାସିଲ ନେଇଯିବା। ତାପରେ ଛଟିକିଆ କରିବା, 8 ପଞ୍ଚା 40, 9 ତିରି 27, 2 ଶହ 12, 4 ଶହ 24, 7 0 0, 8 ଦୁଗୁଣେ 16, ମିଶିକି କେତେ ହେଲା? 119। ତାହେଲେ ଏଠି 9 ରଖିବା, 11 ହାସିଲ ନେବା। ତାହେଲେ ଛଟିକିଆ ହେଇଗଲା। ତାପରେ ବାଁ ପଟୁ 5 ଟିକିଆ, ତାହେଲେ 2 ପଞ୍ଚା 10, 3 ଶହ 18, 7 ଶହ 42, 4 ଦୁଗୁଣେ 8, 8 0 0, ତାହେଲେ ମିଶିକି କେତେ ହେଲା? 78। ତାହେଲେ ଏଠି 8 ରଖିବା, 7 ହାସିଲ ନେବା। ତାପରେ ବାଁ ପଟୁ 5 ଟିକିଆ ହେଲା, ବାଁ ପଟୁ 4 ଟିକିଆ, 7 ପଞ୍ଚା 35, 3 ଦୁଗୁଣେ 6, 8 ଶହ 48, 4 0 0, ଯୋଗଫଳ ହେଲା 89। ତାହେଲେ 9 ରଖିବା, 8 ହାସିଲ ନେବା। ତାପରେ ବାଁ ପଟୁ 3 ଟିକିଆ କରିବା, 8 ପଞ୍ଚା 40, 3 0 0, 4 ଶହ 24, 40 24 64। ତାହେଲେ 4 ରଖିବା, 6 ହାସିଲ ନେବା। ତାପରେ ବାଁ ପଟୁ 2 ଟିକିଆ, 4 ପଞ୍ଚା 20, 3 ଶହ 18, 38। ତାହେଲେ 8 ରଖି 3 ହାସିଲ ନେବା। ତାପରେ 3 ପଞ୍ଚା 15, ତାପରେ ମିଶାଇଦେବା। ତାହେଲେ 2 କି 2, 7 6 13, 3 ରଖିନେଲା 1, 6 1 7 1 8, 9 8 17, 7 ରଖିନେଲା 1, 11 1 12 6 18, 8 ରଖିନେଲା 1, 14 1 15, 15 9 24, 4 ରଖିନେଲା 2, 11 2 13, 7 20 1 21, 1 ରଖିନେଲା 2, 7 2 9, 9 9 18, 8 ରଖିନେଲା 1, 8 1 9, 9 4 13, 3 ରଖିନେଲା 1, 6 1 7, 8 7 15, 5 ରଖିନେଲା 1, 3 1 4, 5 4 9, 1କୁ 1। ବର୍ତ୍ତମାନ ଗୁଣଫଳଟି ପ୍ରସ୍ତୁତ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5,43,829କୁ 4,62,083 ସହିତ ଗୁଣନ କରିବା। ତାହେଲେ 3 ନୂଆ 27, 7 ରଖି 2 ହାସିଲ ନେବା, 3 ଦୁଣ 6, 8 ନୂଆ 72, ମିଶିକି ତାହେଲେ 78। ତାହେଲେ 8 ରଖିକି 7 ହାସିଲ ନେବା। ତାପରେ 3 ଅଷ୍ଟା 24, ଆକୁ ତ ଗୁଣିଲେ 0 ହେଇଯିବ, 3 ଅଷ୍ଟା 24, 8 ଦୁଗୁଣେ 16, ତାହେଲେ 24 16 ମିଶିଗଲେ କେତେ ହେଲା? 40, 0 ରଖିକି 4 ହାସିଲ ନେବା। ତାପରେ 4 ଟିକିଆ, 3 3 9, 2 ନୂଆ 18, ତାପରେ ଏଇଟିକୁ ଗୁଣିଲେ 0 ହେଇଯିବ, 8 ଅଷ୍ଟା 64, ଯୋଗଫଳ ହେଲା କେତେ? 91, 1 ରଖିନେଲା 9। ତାପରେ 5 ଟିକିଆ କରିବା, 3 ଚଉ 12, 6 ନୂଆ 54, 8 ତିରି 24, 2 ଦୁଗୁଣେ 4, ଇଏ 8 0 0 ହେଇଯିବ। ତାହେଲେ ଯୋଗଫଳ କେତେ ହେଇଗଲା? 94। ତାହେଲେ ଏଠି 4 ରଖିବା, ହାସିଲ ନେବା 9। ତାପରେ 6 ଟିକିଆ କରିବା, 3 ପଞ୍ଚା 15, 4 ନୂଆ 36, 8 ଚଉ 32, 6 ଦୁଗୁଣେ 12, 3 0 0, 2 2 ଅଷ୍ଟା 16, ମିଶିଲେ 111। ତାହେଲେ 1 ରଖିକି 11 ହାସିଲ ନେବା। ଠିକ୍ 6 ଟିକିଆ ହେଇଗଲା। ତାପରେ ବାଁ ପଟୁ 5 ଟିକିଆ, 8 ପଞ୍ଚା 40, 4 ଦୁଗୁଣେ 8, 4 0 0, 6 ଅଷ୍ଟା 48, 3 ଦୁଗୁଣେ 6, ମିଶିଗଲେ 102। ତାହେଲେ 2 ରଖିବା, ଏଠି 10 ହାସିଲ ନେବା। ତାପରେ ବାଁ ପଟୁ 4 ଟିକିଆ, 5 0 0, ତାହେଲେ 4 ଅଷ୍ଟା 32, 2 ଚଉ 8, 6 ତିରି 18, ଏସବୁ ମିଶିଗଲେ 58। ତାହେଲେ 8 ରଖିକି 5 ଲେଖିବା। ତାପରେ ବାଁ ପଟୁ 3 ଟିକିଆ, 2 ପଞ୍ଚା 10, 4 ତିରି 12, 6 ଚଉ 24, ଯୋଗଫଳ ହେଲା 46। ତାହେଲେ 6 ରଖିକି 4 ହାସିଲ ନେବା। ବାଁ ପଟୁ ପୁଣି 2 ଟିକିଆ, 6 ପଞ୍ଚା 30, 4 ଚଉ 16, ତାହେଲେ 16 ଆଉ ଇଏ ହେଲା 30, ତାହେଲେ କେତେ ହେଲା? 46। ତାହେଲେ 6 ରଖିକି 4 ହାସିଲ ନେବା। ତାପରେ 4 ପଞ୍ଚା 20। ତାପରେ ଯୋଗଫଳ ନିର୍ଣ୍ଣୟ କରିବା। 7କୁ 7, 8 2 10, 0 ରଖିନେଲା 1, 7 1 8, 4 1 5, 9 4 13, 3 ରଖିନେଲା 1, 9 1 10, 1 11, 1 ରଖିନେଲା 1, 11 1 12 2 14, 4 ରଖିନେଲା 1, 10 1 11, 8 19, 9 ରଖିନେଲା 1, 5 1 6, 6 12, 2 ରଖିନେଲା 1, 4 1 5, 6 5 11, 1 ରଖିନେଲା 1, 4 1 5, 2 କି 2। ବର୍ତ୍ତମାନ ଗୁଣଫଳଟି ପ୍ରସ୍ତୁତ।
ତେବେ ଭାଇ ଭଉଣୀମାନେ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି ଭିଡ଼ିଓ ଗୁଡ଼ିକ, ସେମାନେ BM 8th math type କରି ସର୍ଚ୍ଚ କରିପାରିବେ, ସେଠି ଜଏନ୍ କରିପାରିବେ। ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ଭାଇ ଭଉଣୀମାନେ, ଭିଡ଼ିଓର ଡିସ୍କ୍ରିପସନ୍ରେ କଣ୍ଟାକ୍ଟ ଡିଟେଲ୍ସ ଅଛି। ତୁମେମାନେ ଏଇ ନିମ୍ନ 4, 5, 6 ନମ୍ବର ପ୍ରଶ୍ନର ସମାଧାନ କରିକି ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଜରିଆରେ ମୋତେ ପଠାଇ ପାରିବ। ଭାଇ ଭଉଣୀମାନେ, ଭିଡ଼ିଓ ବ୍ୟତୀତ ଯଦି କିଛି ତୁମ ପାଇଁ ଅତିରିକ୍ତ ତଥ୍ୟ କିମ୍ବା ଅତିରିକ୍ତ କିଛି ଫାଇଲ୍ ତୁମମାନଙ୍କୁ ଯୋଗାଇବାର ଥାଏ, ତାହେଲେ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଏ। ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ବହି ତୁମମାନେ ଭିଡ଼ିଓ ଡିସ୍କ୍ରିପସନ୍ରୁ ଫ୍ରିରେ ତୁମେ ଡାଉନଲୋଡ଼ କରିପାରିବ। ତେବେ ଆଜିର ଆଲୋଚନା ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ପାଇପାରିବ। ଆଉ ହଁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବା। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଭାଗକ୍ରିୟା ନିଖିଳମ ପଦ୍ଧତିରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।